କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ନ ପାଇଲେ ସନ୍ଧାନ। ଯୌବନର ଶିହରଣରେ ମଦନର ଫୁଲ ସାଇ ମଉଳି ଯାଏ ଶରୀର ମୋହର। ଆହା, କଣ କରିବି? ଆରେ ଆରେ, ଏଇ ତ କେହି ଦୁଇ ଜଣ ତଳୁ ତଳେ ନେଇଛନ୍ତି ବିଶ୍ରାମ।
କକିଆ। କକିଆ।
ଯାଇ ଦେଖେ, ସେ କାଳେ ମୋ ପ୍ରେମ ନିବେଦନକୁ ଗ୍ରହଣ କରିବେ ବୋଧେ।
ଆରେ କକିଆ, କୋଡ଼ା ଚାଷ। ଆହା, କି ସୁନ୍ଦର ପୁରୁଷ ବାବା ବାରେ, କି ସୁନ୍ଦର ପୁରୁଷ! ଥରଟିଏ ମିଳୁଥିଲା, ତାକୁ ମୁଁ ଜାବୁଡ଼ି ଧରି ମନେ ମୋର କିଛରେ କରିଥିଲି।
ଆହା, କି ସୁନ୍ଦର ରୂପ ଲାବଣ୍ୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କିଏ ତମକୁ ଦେଇଛନ୍ତି ବନବାସ ଦଣ୍ଡ, ନା ଆଉ କେଉଁ କାରଣେ ଘୋର ବନରେ କରୁଛ ଭ୍ରମଣ? ଆସ, ମୋ ପାଖକୁ ଆସ। ତମର ସେ ଲାଲିଆ ଲାଲିଆ ଗାଲରେ ନା ମୁଁ ଗୋଟେ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ। ଆହା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ଯୋଗୀ ବର, ଏ ବସ ଯୋଗ୍ୟ ନକେ ତୋର ରେ ଯୋଗୀ ବର, ଏ ବସ ଯୋଗ୍ୟ ନକେ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନ ତୋର ରେ ଯୋଗୀ ବର, ସାଜି ଦେବି ତନ ତୋର। କରନ୍ତ ଅଭିସାର ମାରୁତି ପଞ୍ଚଶର, କରନ୍ତ ଅଭିସାର ମାରୁତି ପଞ୍ଚଶର। ଆରେ ଥରଟିଏ, ମାତ୍ର ଥରଟିଏ ମିଳିତ ନା, ମୁଁ ତତେ ଜାବୁଡ଼ି ଧରି ମୁଁ ରତ୍ନ ପଲଙ୍କରେ ଝୁଲାଇବି, ଏଇଠି ମୁଁ କୋଳରେ ଧରି ଗେହ୍ଲା କରିବି, ଆଉ ମୋ ନାଲିଆ ନାଲିଆ ଓଠରେ ମୁଁ ଗୋଟିଏ ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ବାବା ବାବା, ଆରେ ଜଟିଆ, ଏ ନାରୀଟାକୁ ଛାଡ଼ିଦେ ରେ, ଏ ନାରୀଟାକୁ ଛାଡ଼ିଦେ, ଇଏ ବହୁତ ରାଗି। ତୁ ମତେ ବାହା ହୋଇ ପଡୁନୁ। ଦେଖୁଛୁ ନା ମୁଁ କେତେ ହୀରା ନୀଳା ମତି ଖଞ୍ଜିତ ହୋଇଛି। ଏଇଠି ରତ୍ନ ପଲଙ୍କରେ ଝୁଲାଇବି, ଆଉ ମୋ ନାଲିଆ ନାଲିଆ ଓଠରେ ମୁଁ ତୋ ଗାଲରେ ଗୋଟିଏ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତରପ ଦେଖିଲେ ପାଷାଣ ତରଳେ, ତରପ ଦେଖିଲେ ପାଷାଣ ତରଳେ ମୋ ଦେହ। ବାବା ବାବା, ଆରେ ଜଟିଆ, ଆରେ ଥରଟିଏ, ମାତ୍ର ଥରଟିଏ ମିଳନ୍ତୁ ନା, ମୁଁ ତତେ ଜାବୁଡ଼ି ଧରି ମୋ କୋଳରେ ବସାଇ ମୋ ଗାଲକୁ ତୋ ଗାଲ ମିଶାଇ ଗୋଟେ। ତତେ କିଏ କଲା ବନଚାରୀ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
କିଏ ତୁମେ ଯୁବକ? ସାଙ୍ଗେ ଧରି ବାମା କି ନିମନ୍ତେ କରୁଛ ବନ ବିହାର? ପୁଣି ଏତା ଯୋଜକ ବିରଚିତ ଶୈଳୀ।
ତାଙ୍କ ସମ୍ମୁଖରେ ପଡ଼ିଲେ କିଛି ଘଟିପାରେ ବିପଦ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ।
ଯୁବକ,
ଏକରେ ତ ତୁମ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ସଙ୍ଗେ ନାହିଁ ଅସ୍ତ୍ର ଶସ୍ତ୍ର, କିଛି ଘଟିପାରେ ବିପଦ ସମସ୍ୟା। କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତୁମରି, କାହାରି ଦୁଲ୍ହଣୀ, ଯୌବନ ମଦିରାରେ କିମ୍ବା ବୁଲୁଛ ଏ ଘର କାନନେ?
ହେ ବୀର, ମୋ ପରି ଅଭାଗିନୀ ନଥିବେ ସଂସାରେ। ବିଧିର ବିଧାନ ମତେ ଦେଇଛି ଭସାଇ, ଉଦ୍ଧାରିବାକୁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କଣ ବାପା ଭାଇ ବନ୍ଧୁବାନ୍ଧବ କେହି ନାହାନ୍ତି?
ନା ନା ମା,
ତୁମ ଲକ୍ଷଣରୁ ଯାହା ଜଣାଯାଉଛି ତୁମେ ଜଣେ ବିବାହିତା ସ୍ତ୍ରୀ। କୁହ, ଭୟ କର ନା। ତୁମ ସ୍ୱାମୀ କଣ ତୁମର କୌଣସି ଦୋଷ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ନା ମା, ସେମିତି କିଛି ନୁହେଁ। ଘରେ ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱରୂପା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୁର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ ଅଟଇ ଯେ ଲଙ୍କାର ନରେଶ, କୁମ୍ଭକର୍ଣ୍ଣ ବିଭୀଷଣ ଅଟଇ ମୋର ସାନୁଜ ଅନୁଜ। କି କହିବି ମା, ବାହା ହେବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ମୋର ସଂସାର ନୀଳା ତ୍ୟାଗ କରିଛନ୍ତି। ଏ କହୁନ ଟିକେ କୁତୁ କୁତୁ।
ସୁନ୍ଦରୀ, କି କାରଣ ଆସିଛ ଏ ସ୍ଥାନେ?
ଯୁବକ, ଆଚ୍ଛା ଯୁବକ, ମୋର ପରିଚୟ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେବି, କିନ୍ତୁ ଆପଣଙ୍କ ପରିଚୟ ତ ମୋତେ ଦେଲ ନାହିଁ।
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଇଏ ହେଉଛି ମୋ ବିବାହିତା ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ୟାଙ୍କ ନାମ ସୀତା। ସାନୁଜ ଭାଇ ଲକ୍ଷ୍ମଣଙ୍କୁ ଘେନି ପିତୃସତ୍ୟ ପାଳି ଆସିଛି ଏ ଘର କାନନେ। କୁହ କୁହ ଗୋ ସୁନ୍ଦରୀ, କି କାରଣେ ଆସିଛ ଏ ସ୍ଥାନେ?
ଆଚ୍ଛା ଯୁବକ, ଦୟାକରି ମୋତେ ଘୋର ଯନ୍ତ୍ରଣାରୁ ଉଦ୍ଧାର କର। ବୀର, ସହିପାରି ନାହିଁ କାମଚୋର ଫୁଲବାଣ, ଦୟାକରି ଦୟାକରି ମୋତେ ଘୋର ଯନ୍ତ୍ରଣାରୁ ଉଦ୍ଧାର କର।
ସୁନ୍ଦରୀ, କିପରି ବା ଗ୍ରହଣ କରିବି ସୁନ୍ଦରୀ?
ଯୁବକ,
ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଆଉ ସୁନ୍ଦରୀ, ଏକରେ ତ ମୁଁ ବିବାହିତା, ତୁମେ ଯଦି କୌଣସି ବି ବିବାହିତାକୁ ବିବାହ କରିବ ତାହେଲେ କିଛି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଯାଅ ଗୋ ସୁନ୍ଦରୀ, ଯାଇପାର ଅନ୍ୟତ୍ର। ଯଦି ନ ଯାଅ ତୁମ୍ଭେ ତାହେଲେ ଯାଉଅଛୁ ଆମ୍ଭେ। ଚାଲ ଜାନକୀ।
ନା ନା ଚାଲିଯିବ, ନା ନା ଚାଲିଯିବ। ହେ ବୀର, ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ, ଗ୍ରହଣ କର ବୀର ମୋତେ ଧର୍ମପତ୍ନୀ ରୂପେ। ତୁମେ ଯଦି ମୋତେ ଧର୍ମପତ୍ନୀ ରୂପେ ନ କରିବ ଗ୍ରହଣ, ତେବେ ତିବାର ସତ୍ୟ କରି କହୁଛି, ତୁମରି ଆଗେ ମୁଣ୍ଡ ପିଟି ମୁଁ କରିବି ପ୍ରାଣ ତ୍ୟାଗ।
ସୁନ୍ଦରୀ, ତୁମେ ଯଦି ପତି ବିନା ଏତେ ହଉଛ ଆତର, ତାହେଲେ ଯାଅ ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ପାଶେ। ଏକାକୀ ଅଛନ୍ତି କୁଟୀରେ, ନାଇଁ ଭାର୍ଯ୍ୟା ସଙ୍ଗେ।
ହଁ,
ସେ ଯଦି ତୁମକୁ ଗ୍ରହଣ କରିବେ ତାହେଲେ ମହା ଆନନ୍ଦରେ କଟାଇବ ଦିନ। ଯାଅ ଯାଅ ଗୋ ସୁନ୍ଦରୀ, ମୋ ଭାଇ ଲକ୍ଷ୍ମଣଙ୍କ ପାଶେ।
କିନ୍ତୁ ବୀର, ତୁମରି ଭାଇ ଯଦି ମୋତେ ନ କରନ୍ତି ଗ୍ରହଣ, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିବ ମନୋରଥି ମୋର।
ସୁନ୍ଦରୀ, ଅବିଶ୍ୱାସ କରୁଛ ସୁନ୍ଦରୀ, ତାହେଲେ ନେଇଯାଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, ଯାଇ ଦେଖାଇବ ମୋ ଭାଇ ସାନୁଜ ଲକ୍ଷ୍ମଣଙ୍କୁ।
ବୀର,
ଆଉ ଲିଖିତ ପତ୍ରିକା ପଢ଼ିବା କ୍ଷଣି ତମକୁ ସେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ଏ ସେ କଣ ମୋତେ କରିବେ ମାନେ ଗ୍ରହଣ?
ନିଶ୍ଚୟ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ତାହେଲେ ଦିଅ ନା ସେ ପତ୍ରିକା।
ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା ଆଉ ଯାଇ ଦେଖାଇବ ମୋ ଭାଇ ଲକ୍ଷ୍ମଣଙ୍କୁ। ଏଇ ପତ୍ର ପଢିବା କ୍ଷଣେ ତମକୁ ସେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
କି ସହଜ ତମ ଘଇତାର କି ଦୌଡ଼ତି ଏମା ପଳାଅ। ଯାଏ ଲକ୍ଷ୍ମଣଙ୍କ ପାଶେ ନେଇ ଚିଠି ଦେଖାଏ, ସେ କାଳେ ମତେ ପତ୍ନୀ ରୂପେ କରିବେ ଗ୍ରହଣ। ଏଇ କ୍ଷଣି ଯାଏ, ତିଳେ ମାତ୍ର ନ କରିବେ ବିଳମ୍ବ। ଯାଏ।